19ରେ କେନ୍ଦ୍ରରେ କ୍ଷମତା ବଜାୟ ରଖିବ ଏନ୍ଡିଏ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଏବିପି ନ୍ୟୁଜ୍ ସି ଭୋଟର ଜନମତ ସର୍ଭେରେ ଏହି ଆକଳନ କରାଯାଇଛି। ଯଦି ବର୍ତ୍ତମାନ ନିର୍ବାଚନ ହୁଏ, ତେବେ ଏନ୍ଡିଏ 276 ଆସନ ଜିତିବା ସମ୍ଭାବନା ଥିବାବେଳେ ୟୁପିଏ 112 ଏବଂ ଅନ୍ୟମାନେ 155 ସିଟ୍ ଜିତିବେ ବୋଲି ସର୍ଭେରେ କୁହାଯାଇଛି। ଏନ୍ଡିଏକୁ 38% ଏବଂ ୟୁପିଏକୁ 25% ଭୋଟ ମିଳିବା ନେଇ ଆକଳନ କରିଛି ସର୍ଭେ। ଉତ୍ତରପ୍ରଦେଶରେ କଂଗ୍ରେସ ଯଦି ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ସହିତ ମେଣ୍ଟ କରିବାରେ ସଫଳ ହୁଏ, ତେବେ ଲାଭବାନ ହେବ। ମେଣ୍ଟ 56ଟି ଲୋକସଭା ସିଟ୍ ହାତେଇ ପାରିବ ବୋଲି କୁହାଯାଇଛି। ଯଦି ମେଣ୍ଟ ନ ହୁଏ, ତେବେ ବିଜେପି ପୁଣି ଥରେ ଅଧିକାଂଶ ସିଟ୍ ପୋଛି ନେବ ବୋଲି ସର୍ଭେ ଆକଳନ କରିଛି। ସେହିପରି ଓଡ଼ିଶାରେ ବି ବିଜେପି ସ୍ଥିତିକୁ ମଜବୁତ କରି ବାଜି ମାରିବ ବୋଲି ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟର 21 ଲୋକସଭା ଆସନରୁ 13ଟିରେ ବିଜେପିର ଜିତାପଟ ହେବ। ବିଜେଡି 6 ଏବଂ କଂଗ୍ରେସକୁ 2ଟି ସିଟ୍ ମିଳିବା ନେଇ ଆକଳନ କରାଯାଇଛି। ସେହିପରି ରିପବ୍ଲିକ୍ ସି ଭୋଟର ସର୍ଭେ ବି ଓଡ଼ିଶା ବିଜେପିର ବିଜୟକୁ ଦର୍ଶାଇଛି। ଏହା ଅନୁଯାୟୀ ବିଜେଡି 31.6% ଭୋଟ ପାଇବ ବୋଲି ଦର୍ଶାଯାଇଛି। ଏନ୍ଡିଏ 39.6 ଏବଂ ୟୁପିଏ 23.5% ଭୋଟ ପାଇବା ନେଇ ଆକଳନ କରାଯାଇଛି। ସେଭଳି ଜନମତ ସର୍ଭେକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଓଡ଼ିଶାର ଲୋକ ବିଜୁ ଜନତା ଦଳ ଉପରୁ ଆସ୍ଥା ହରାଇ ସାରିଲେଣି। କଂଗ୍ରେସ ଦଳ ଏଠି ବିଜୁ ଜନତା ଦଳର ବି ଟିମ୍, ତାର ଆଶାବାଡ଼ି। ତେଣୁ ଭାରତୀୟ ଜନତା ପାର୍ଟି ଉପରେ ଓଡ଼ିଶାର ଲୋକ ବ୍ୟାପକ ମାତ୍ରାରେ ସମର୍ଥନ କରିବାର ସୂଚନା ଯେଉଁ ମିଳୁଛି, ତାହା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ମିଶନ 120ରେ ସଫଳତା ଆଣିଦେବ, ଏ ତାର ପୂର୍ବ ସୂଚନା।
ସର୍ଭେର କିଛି ବେସ୍ ନଥାଏ। ଆପଣ ସର୍ଭେ ବାଲା ଯଦି କହିଦିଅନ୍ତେ, ତାହେଲେ ସେଇ ଅନୁସାରେ ତ ରେଜଲ୍ଟ ହୁଅନ୍ତା। କିନ୍ତୁ ଅତୀତରେ ସେ କଥା ହେଇନି। କେନ୍ଦ୍ରରେ କଂଗ୍ରେସ ସରକାର କରିବ, ଏଥିରେ ଆଉ କିଛି ସନ୍ଦେହର ଅବକାଶ ନାହିଁ ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର କରିବ। ଆପଣ ଆଶ୍ଚର୍ଯ୍ୟ ହେବେ, ଏ ପ୍ରୋସେସ୍ ଷ୍ଟାର୍ଟେଡ୍।